କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଏହି ଉପଲକ୍ଷେ ଦଳ ପକ୍ଷରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବିଜେପି ପାର୍ଟି କାର୍ଯ୍ୟାଳୟ ଦୁହୁରିଆଠାରୁ ବାହାରି ସହରର ତିନିମୁହାଣୀ, ମହିପାଳ, ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ, ଶାନ୍ତସାହି, ସାନମଙ୍ଗଳା ଦେଇ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ନିକଟରେ ପହଞ୍ଚି ଶୁଭ ଆଶୀର୍ବାଦ ଗ୍ରହଣ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ପରେ ମାଉସୀମା ମନ୍ଦିର ନିକଟରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ବୁଥ୍ ସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ କର୍ମୀ ଓ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅନେକ ଜନକଲ୍ୟାଣକାରୀ ଯୋଜନାକୁ ବୁଥ୍ ସ୍ତରରେ ପହଞ୍ଚାଇବା ଓ ଆତ୍ମବିଶ୍ୱାସ ରଖିବା ଜରୁରୀ ବୋଲି ବୈଜୟନ୍ତ ପଣ୍ଡା କହିଥିଲେ। ତିନି ରାଜ୍ୟରେ ସରିଥିବା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଅନ୍ୟପକ୍ଷରେ ରାଜ୍ୟ ସଭାପତିଙ୍କ କେନ୍ଦ୍ରାପଡ଼ା ଗସ୍ତ ନେଇ ଜିଲ୍ଲାର ଦଳୀୟ କର୍ମୀ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି ସଭାରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ଲୋକସଭା ପ୍ରଭାରୀ ବିନୋଦ ଦାସ, ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ବିଷ୍ଣୁ ଦାସ, ସୁନାକର ବେହେରା, କଳ୍ପନା ମଲ୍ଲିକ, ମନୀଷା ପଣ୍ଡା, ସୌଭାଗ୍ୟ ପରିଡ଼ା, ଅଭିମନ୍ୟୁ ଗୋଛାୟତ, ଝିଲି ଦାସ, କାନନବାଳା ଦାସ, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ବହୁ ବୁଥ୍ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ପ୍ରଥମ ଥର ପାଇଁ ଆମେ ମିଶିକି ଏଠି ଯେଉଁ କଲୁ, ବହୁତ ଉତ୍ସାହ ଥିଲା ଜନସାଧାରଣଙ୍କର କେନ୍ଦ୍ରାପଡ଼ାରେ। ଗତକାଲି ଆମେ ଦେଖିଲୁ ଚାରିଟା ନିର୍ବାଚନ ରେଜଲ୍ଟରେ ପ୍ରଚଣ୍ଡ ଭାବରେ ଭାରତୀୟ ଜନତା ପାର୍ଟି ତିନିଟାରେ ଆମେ ଜିତିଛୁ ପ୍ରଦେଶରେ, ଆଉ ଗୋଟେ ପ୍ରଦେଶରେ ଯେଉଁଠି ଆମର କିଛି ବହୁତ କମ୍ ସିଟ୍ ଥିଲା ସେଠି ବଢ଼ିଛି ମଧ୍ୟ। ତାର ପ୍ରଭାବ ନିଶ୍ଚିତ ଭାବରେ ଏବେ ଓଡ଼ିଶା ଉପରେ ପଡ଼ିବ, କେନ୍ଦ୍ରାପଡ଼ା ଉପରେ ପଡ଼ିବ ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଉପରେ ଯେଉଁ ଭରସା ରଖିଛନ୍ତି ଲୋକମାନେ, ଓଡ଼ିଶାରେ ମଧ୍ୟ ସେଟା ପ୍ରବଳ ଭାବରେ ଦେଖିବାକୁ ମିଳୁଛି। ଆଜି ରାଲି ସମୟରେ ଯେଉଁ ଲୋକଙ୍କ ରେସ୍ପନ୍ସ ଥିଲା ଆପଣମାନେ ସବୁ ଦେଖିଥିବେ, ଆପଣଙ୍କର ଦର୍ଶକମାନଙ୍କୁ ଦେଖାନ୍ତୁ। ଆଉ ଯେଉଁ ପରିବର୍ତ୍ତନଟି ଏଠି ଆରମ୍ଭ ହେଇଛି, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମେ ଯାହା ଆଲୋଚନା କଲୁ, ଲାଗିଯିବେ କାମରେ, ଆପଣ ଦେଖିବେ ତାର ଫଳାଫଳ ଆଗାମୀ ଦିନମାନ।
ଆମେ ଆଶୀର୍ବାଦ ତୁଳସୀ କ୍ଷେତ୍ର ନେବାକୁ ଆସିଥିଲୁ, ବଳଦେବଜୀଙ୍କର ଆଶୀର୍ବାଦ ଏବଂ ଓଡ଼ିଶାର ସରକାର କରିବା ପାଇଁ ଲୋକଙ୍କର ଯେଉଁ ଶୁଭେଚ୍ଛା ଆଶୀର୍ବାଦ ଅଛି, ଆଜି ବଳଦେବଜୀଙ୍କ ଆଶୀର୍ବାଦ ଭିକ୍ଷା କଲୁ ଏବଂ କାର୍ଯ୍ୟକ୍ରମ ଆଗକୁ ଚାଲିବ। ନିଶ୍ଚିତ ଭାବରେ ଓଡ଼ିଶାରେ ଏ ଭ୍ରଷ୍ଟ ଶାସନ ପତନ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ସୁଶାସନ ଆରମ୍ଭ ହେବ ଏବଂ ଲୋକ ଡବଲ ଇଞ୍ଜିନ୍ ସରକାର ହେବ, ବିକାଶ କାମକୁ ତ୍ୱରାନ୍ୱିତ କରାଯିବ।
ମୁଁ ମନୀଷା ପଣ୍ଡା। ମୁଁ ଆଜି ଏ କେନ୍ଦ୍ରାପଡ଼ା ଅଞ୍ଚଳବାସୀଙ୍କ ତରଫରୁ ଆମର ରାଜ୍ୟ ଉପାଧ୍ୟକ୍ଷ ଓ ରାଜ୍ୟ ସଭାପତିଙ୍କୁ ମୁଁ ସ୍ୱାଗତ ଜଣାଉଛି ଓ ଆମ ଅଞ୍ଚଳକୁ ଆସି ପଦାର୍ପଣ କରିକି ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମୁଁ ଆଜି ନୂତନ ଭାବେ ବିଜେପି ଦଳରେ ଯୋଗ ଦେଇଛି। ମୁଁ ଏଇ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଏ ଦଳ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯାହା ହଉ ମୋତେ ଏଇ ଦଳ ସାମିଲ କରିଛି ଓ ମୁଁ ଆଗକୁ ଆଶା ରଖୁଛି ମୋତେ ଏଇ ଦଳ ଯାହା କାର୍ଯ୍ୟ ଦେବ ମୁଁ ସେଇ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରିବି। ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ତ ନିଶ୍ଚିତ ଭାବେ ଉଜ୍ଜଳ। ଭାରତୀୟ ଜନତା ପାର୍ଟିକୁ ସମସ୍ତେ ସ୍ୱାଗତ କରନ୍ତି। ଏହା ଏକ କର୍ତ୍ତବ୍ୟନିଷ୍ଠ ଦଳ ଓ ଏହାର ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାଜ୍ୟରେ ମିଶ୍ରଣ ପର୍ବ ହେଉଛି, ଯାହା ଆମକୁ ଉତ୍ସାହିତ କରୁଛି। ଆପଣମାନେ ଦେଖିଥିବେ ତିନୋଟି ରାଜ୍ୟରେ ଆମର ଦଳ ଜିତାପଟ ହେଲା ଦଳର, ତାହା ଆମକୁ ଆହୁରି ସାହସ ଯୋଗାଇଛି। ତେଣୁ ମୁଁ ଆଶା ରଖୁଛି ଆମର ଦଳର ଆଗକୁ ଆଗକୁ ବହୁତ ଉନ୍ନତି ହେବ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ। ଆପଣମାନେ ଜାଣିଥିବେ କାଲି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବମ୍ପର ବିଜୟ ହେଇଛି। ତେଣୁ ସେ ଗୋଟେ ଖୁସିର ମାହୋଲ ସାରା ଇଏ କରିଛି। ମୁଁ ଯେମିତି କୋଭିଡ଼ର ଲହର 2 ଥିଲା, ସେମିତି ମୋଦି ଲହର 2 ଚାଲିଛି ବର୍ତ୍ତମାନ। ତେଣୁ ମୋଦି ମାନିଆ ବର୍ତ୍ତମାନ ଚାଲିଛି। ତା ପରଦିନ କେନ୍ଦ୍ରାପଡ଼ା ଗ୍ରସ୍ତରେ ଆସିଛନ୍ତି ଆମ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆସିଛନ୍ତି। ମାହୋଲ ବହୁତ ଅଧିକ ଅଛି କେନ୍ଦ୍ରାପଡ଼ାରେ, ଲୋକମାନଙ୍କର ଗୋଟେ ଜୋସ୍ ଭରିଯାଇଛି। ତେଣୁ ଏଥର କେନ୍ଦ୍ରାପଡ଼ାରେ ଏଇ ଯେଉଁ ଆମର ଅଛି ଲୋକସଭା କନଷ୍ଟିଚୁଏନ୍ସି ପରିବର୍ତ୍ତନ ହେବ ଏବଂ 5ଟା ସେଗମେଣ୍ଟରେ ବହୁତ ଭଲ ରେଜଲ୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି କରିବ।
ମୁଁ ଡକ୍ଟର କଳ୍ପନା ମଲ୍ଲିକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ବୈଜୟନ୍ତ ବାବୁ ଆସିଛନ୍ତି, ସେଇଟା ତ ସେ ତ ତାଙ୍କ ନିର୍ବାଚନ ମଣ୍ଡଳୀ, ସେ ତ ଆସିବେ। ଏଇଟା ନୂଆ କଥା କି? ଏଇଟା ନୂଆ କଥା ନୁହେଁ ନା। ତାଙ୍କ ଉପରେ ବହୁତ ମାନେ କାର୍ଯ୍ୟକ୍ରମ ଥିଲା, ତାଙ୍କ ଉପରେ ବହୁତ ଦାୟିତ୍ୱ ଦଳ ନ୍ୟସ୍ତ କରିଥିଲା, ସେଥିପାଇଁ ସେ ତାଙ୍କର ବୁଲିକି କାମ କରୁଥିଲେ। ଏବଂ ଛତିଶଗଡ଼ଟାକୁ ମଧ୍ୟ ଜିତେଇକି ଆଣିଛନ୍ତି, ଆସାମର ସେ ପ୍ରଭାରୀ ଥିଲେ, ଜିତେଇକି ଆଣିଛନ୍ତି। ନିଶ୍ଚିନ୍ତ ସିଏ ଗୁରୁମନ୍ତ୍ର ଦେବା ଦ୍ୱାରା 2ଟା ଷ୍ଟେଟ୍ ଆସିଲା। ତାପରେ ଆଉ ଆଗକୁ ତ 24ରେ ଆମେ ନିଶ୍ଚିନ୍ତ ଫୁଟିବ, ଡେଫିନେଟଲି ଫୁଟିବ, ଏଥିରେ କହିବାର ଅଛି ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।